Welcome back to Shimani's Kitchen. ଆଜି ଆମେ ବନାଇବାକୁ ଯାଉଛନ୍ତି ଗୋଟେ ବହୁତ ଟେଷ୍ଟି, ବହୁତ ଡେଲିସିୟସ୍, ସମସ୍ତଙ୍କର ମନପସନ୍ଦ ପନିର ରେସିପି, ଯାହାର ନାଁ ହେଉଛି ପନିର ଦୋ ପିଆଜା, ଯୋଉଟାକୁ ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ବନେଇବା, ଯୋଉଟାକୁ ଆପଣମାନେ ଭାତ ସହିତ ଖାଇପାରିବେ, ପୁଲାଉ, ବିରିୟାନୀ କି ରୁଟି, ନାନ୍, ପରଠା ଯେକୌଣସି ସହିତ ବି ଖାଇପାରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବେ ଉପରେ ଥିବା ବେଲ୍ ଆଇକନକୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେଷ୍ଟୁରାଣ୍ଟ ଷ୍ଟାଇଲ ପନିର ଦୋ ପିଆଜା ରେସିପି।
ରେଷ୍ଟୁରାଣ୍ଟ ଷ୍ଟାଇଲ ପନିର ଦୋ ପିଆଜା ରେସିପି ବନାଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଆମେ ଏଠି ନେଇଛନ୍ତି ପ୍ୟାକେଟ୍ ପନିର 250 ଗ୍ରାମ ଆରାଉଣ୍ଡର। ତାକୁ ଆମେ ଏମିତି ବଡ଼ ବଡ଼ କରି କାଟି ନେଇଛନ୍ତି ଆଉ ଗରମ ପାଣିରେ ଲୁଣ ଟିକେ ଆଡ଼୍ କରିକି ୟାକୁ ରଖିଦେଇଛନ୍ତି। ତା ଫଳରେ ଏଇଟା ଟିକେ ସଫ୍ଟ ହେଇଯିବ। ଯଦି ଆପଣଙ୍କୁ ହୋମମେଡ୍ ପନିର ରେସିପି ଦରକାର, ତ ଆପଣମାନେ ଆମର ରେସିପି ଅପଲୋଡ଼ ହେଇସାରିଛି, ତାକୁ ଦେଖନ୍ତୁ ଆଉ ଶିଖନ୍ତୁ। ତାପରେ ଆମେ ନେଇଛନ୍ତି ଗୋଟେ ବଡ଼ ସାଇଜର ପିଆଜ, ଯାହାକୁ ଏମିତି ବଡ଼ ବଡ଼ କରି କାଟି ନେଇଛନ୍ତି। ତାପରେ ଗୋଟେ ଟମାଟୋ ମିଡ଼ିୟମ ସାଇଜ, ଯାହାକୁ ବଡ଼ ବଡ଼ କରି କାଟି ନେଇଛନ୍ତି। ତାପରେ ଏଠି ନେଇଛନ୍ତି ଫାଳ ହେଇକି ରଖିଥିବା କାଜୁ 3 ବଡ଼ ଚାମଚ, କିମ୍ବା ଆପଣ ଯଦି ଗୋଟା ନେବେ ତାହେଲେ 20ଟା କାଜୁ ନିଅନ୍ତୁ। ତାପରେ ଆମେ ଏଠି ନେଇଛନ୍ତି 10ରୁ 12 କୋଳ ରସୁଣ, ଛୋଟ ବଡ଼ ମିଶାମିଶି କରିକି ନିଆ ହେଇଛି। ତାପରେ ଆମେ ଏଠି ନେଇଛନ୍ତି ଅଧା ବଡ଼ ଚାମଚର କଟା ହେଇଥିବା ଅଦା। ତାପରେ ଆମେ ଏଠି ନେଇଛନ୍ତି 3 ଗୋଟି ଶୁଖିଲା ଲଙ୍କା, ତା ସହିତ ଅଧା କଞ୍ଚା ଲଙ୍କା। ଆପଣ ମନପସନ୍ଦ ହିସାବରେ ଅଧିକା ବା କମ୍ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଧନିଆ ପତ୍ର ଆମେ ଯେ ୟୁଜ୍ କରୁଛନ୍ତି ତାର ନାଡ଼, ଏମିତି 5 ଗୋଟି ନାଡ଼ ନେବେ। ତାପରେ ଆମେ ଏଠି ନେଇଛନ୍ତି ଗୋଟେ ତେଜପତ୍ର ଆଉ 1 ଇଞ୍ଚ ଆଉ ଏମିତି ଏତିକି ଲମ୍ବା ଥିବା ଦେଖନ୍ତୁ ଡାଲଚିନି। ତାପରେ ଆମେ ଏଠି ନେଇଛନ୍ତି ଗୋଟେ ବଡ଼ ଅଳେଇଚ ଆଉ 3 ଗୋଟି ଛୋଟ ଅଳେଇଚ। ତାପରେ ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍ ନେଇଛନ୍ତି ଗୋଟେ ବଡ଼ ପିଆଜ, ଯାହାକୁ ଏମିତି ବଡ଼ ବଡ଼ କରି କଟି ନେଇଛି ଆଉ ତାର ମଝି ପୋର୍ସନକୁ ବାହାର କରି ନେଇଛନ୍ତି। ପନିର ଦୋ ପିଆଜ ଯେମିତି ସାଇଜର ପିଆଜ ଦରକାର। ତାପରେ ଏଠି ନେଇଛନ୍ତି ଗୋଟେ ଛୋଟ ଚାମଚର କଟା ହେଇଥିବା ଆମର ରସୁଣ। ତାପରେ ଏଠି ଗୋଟେ ଛୋଟ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନିଆଯାଇଛି। ତାପରେ ଏଠି ଗୋଟେ ମିଡିୟମ ସାଇଜର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନିଆଯାଇଛି। ତାପରେ ଏଠି ଗୋଟେ ପ୍ଲେଟ୍ ନେଇଛନ୍ତି ଗୋଟେ ଛୋଟ ଚାମଚ ଧନିଆ ପାଉଡର, ଗୋଟେ ଛୋଟ ଚାମଚ ଜିରା ପାଉଡର, ଗୋଟେ ଛୋଟ ଚାମଚ ଗରମ ମସଲା, ଆଉ ଏଠି ନେଇଛନ୍ତି ଅଧା ଛୋଟ ଚାମଚର ଆମର ହଳଦୀ ପାଉଡର, ଗୋଟେ ଛୋଟ ଚାମଚର ନାଲି ଲଙ୍କା ଗୁଣ୍ଡ। ତ ଚାଲନ୍ତୁ ଏଥର ଷ୍ଟାର୍ଟ କରିବା ଆମ ରେସିପି। ତ ପ୍ରଥମେ ଆମେ ଗୋଟେ କଢ଼େଇ ନେଇଯାଇଛନ୍ତି ମିଡ଼ିୟମ ଫ୍ଲେମ୍ରେ। ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ତେଲ। ତାପରେ ନେଇଥିବା ଆମର ଗୋଟା ଗରମ ମସଲାକୁ ପ୍ରଥମେ ତେଲରେ ଆଡ଼୍ କରିଦେବା। ତାପରେ ସେଥିରେ ଆଡ଼୍ କରିବା ଆମର ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ। ତାପରେ ସେଥିରେ ଆଡ଼୍ କରିବା ଆମର କାଜୁକୁ, ରସୁଣ, ଅଦା ଆଉ ପିଆଜ ଆଉ ଟମାଟୋ ସବୁକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ସେଥିରେ ଆଡ଼୍ କରନ୍ତୁ 1/4 ଟି ସ୍ପୁନ୍ ବା କିଛି ମାତ୍ରାରେ ଲୁଣ। ଦେଖନ୍ତୁ, 1 ମିନିଟ୍ ଭାଜିବା ପରେ ଆମର ପିଆଜ ଟମାଟୋ କିଛି ମାତ୍ରା ସିଝିଯାଇଛି। ତ ସେଥିରେ ଆମେ ଆଡ଼୍ କରିବା ଅଧା ଛୋଟ ଗ୍ଲାସ୍ ପାଣି। ପାଣି ଫୁଟିବା ପରେ ୟାକୁ କଭର କରନ୍ତୁ ଆଉ ଲୋ ଫ୍ଲେମ୍ ରଖିକି ପୁରାପୁରି ପିଆଜ ଆଉ ଟମାଟୋ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ ୟାକୁ ସିଝିବାକୁ ଛାଡ଼ି ଦିଅନ୍ତୁ। ମସଲା ଆମର ସିଝୁଛି, ସେତିକି ସମୟରେ ଆମେ ଗୋଟେ ପ୍ୟାନ୍ ନେଇଯାଇଛନ୍ତି ମିଡ଼ିୟମ ଫ୍ଲେମ୍ରେ। ସେଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ତେଲ। ତାପରେ ତା ସହିତ ନେଇଛନ୍ତି ଗୋଟେ ଛୋଟ ଚାମଚର ବଟର। ତେଲ ବଟର ଗରମ ହେଇସାରିଲାଣି। ତ ଏଠି ଆମେ ନେଇଛନ୍ତି 1/3 ଟି ସ୍ପୁନ୍ର ଆମ ଜିରା, 1/3 ଟି ସ୍ପୁନ୍ର ଆମର ଧନିଆ। ଧନିଆକୁ ଟିକେ କ୍ରସ୍ କରି ନେଇଛନ୍ତି, ତାକୁ ଆମେ ଆଡ଼୍ କରିଦେଲେ। ଆଡ଼୍ କରିସାରିବା ପରେ ଟିକେ ଭାଜି ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରିବା ଆମ କାଟିକି ରଖିଥିବା ପିଆଜକୁ। ଏଥର ଏହି ପିଆଜକୁ ହାଇ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନିଅନ୍ତୁ। 30 ସେକେଣ୍ଡ ଭାଜିବା ପରେ ଆପଣମାନେ ଦେଖିପାରୁଥିବେ ପିଆଜର କଲର ଚେଞ୍ଜ ହେଇଯାଇଛି। ସେଥିରେ ଆମେ ଆଡ଼୍ କରିବା ଆମର ପନିର କ୍ୟୁବକୁ। ପନିରକୁ ଆଡ଼୍ କରିସାରିବା ପରେ ମଧ୍ୟ ଆପଣମାନେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜନ୍ତୁ। ଆମ ରେସିପି ପାଇଁ ପନିର ଆଉ ପିଆଜ ଭାଜିକି ରେଡ଼ି ହେଇସାରିଛି। ତ ୟାକୁ ଆମେ ସାଇଡ଼୍ ରଖିବା। ତ ଚାଲନ୍ତୁ ଦେଖିବା ଆମର ଏଠି ମସଲାଟି କେତେ ସିଝିଛି। ଦେଖନ୍ତୁ, ମସଲାଟି ସିଝିକି ଆମର ରେଡ଼ି ହେଇସାରିଛି। ପିଆଜ ଆଉ ଟମାଟୋ ବହୁତ ବଢ଼ିଆ ଭଲ ଭାବେ ସିଝିଛି। ତ ଏଥର ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଆମେ ଟିକେ ଥଣ୍ଡା କରିସାରିବା ପରେ ଏମିତି ବ୍ଲେଣ୍ଡର ଜାର୍ ନେଇଯାଇଛନ୍ତି। ବ୍ଲେଣ୍ଡର ଜାର୍ରେ ଏସବୁକୁ ଏଥର ଢାଳି ନେବା। ଢାଳିବା ପୂର୍ବରୁ ଦେଖନ୍ତୁ, ଏଠି ବଡ଼ କଳା ଅଳେଇଚକୁ ବାହାର କରିନେବା ଆଉ ତେଜପତ୍ରକୁ ମଧ୍ୟ ବାହାର କରିବା। ଏଇଟା ବହୁତ କଡ଼ା ସ୍ମେଲ୍ କରିଥାଏ।
ତ ଏସବୁକୁ ଏଡ୍ କରିଦିଅନ୍ତୁ। ଏଥର କଭର କରନ୍ତୁ ଆଉ ଫାଇନ୍ ପେଷ୍ଟ କରିକି ବାଟି ନିଅନ୍ତୁ। ଏଠି ଆମର ମସଲାଟି ବାଟିକି ରେଡ଼ି ହେଇସାରିଛି, ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ତରକାରୀ ବନେଇବା। ତ ଏଠି ଆମର ସେମ୍ କଢ଼େଇ ନେଇଛନ୍ତି ମିଡ଼ିୟମ୍ ଫ୍ଲେମ୍ରେ। ସେଠି ଏଡ୍ କରିବା 1.5 ବଡ଼ ଚାମଚ ତେଲ। ତାପରେ ସେଥିରେ ଏଡ୍ କରିବା କଟା ହେଇଥିବା ରସୁଣକୁ। ପ୍ରଥମେ ତାକୁ ଟିକେ ଆମେ ଭାଜି ନେବା। ତାପରେ ସେଥିରେ ଏଡ୍ କରିବା ଆମର କଟା ହେଇଥିବା ପିଆଜକୁ। ପିଆଜକୁ ଏଡ୍ କରିସାରିବା ପରେ ରସୁଣ ଆଉ ପିଆଜକୁ ଭଲ ଭାବରେ ଭାଜନ୍ତୁ, ଯେତେ ପର୍ଯ୍ୟନ୍ତ ପିଆଜ ଟିକେ ହାଲକା ସିଝି ନଯାଇଛି। ତାପରେ ଆମେ ଏଡ୍ କରିବା ଆମର କଟା ହେଇଥିବା ଟମାଟୋକୁ। ଏସବୁକୁ ବି ଭଲ ଭାବରେ ମିଶେଇକି ଭାଜି ନିଅନ୍ତୁ। ତ ଏଠି ଆମର ପିଆଜ ଟମାଟୋ ଭାଜିକି ରେଡ଼ି ହେଇସାରିଛି। ତ ଆମେ ନେଇଥିବା ଶୁଖିଲା ସବୁ ପ୍ରକାର ପାଉଡରକୁ ସେଥିରେ ଆଡ୍ କରିଦେବା ଆଉ ଏସବୁକୁ ବି ଭଲ ଭାବରେ ମିଶେଇକି ଭାଜି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ସବୁ ଭାଜିକି ରେଡ଼ି ହେଇସାରିଛି ଆଉ ତା ସହିତ ବହୁତ ବଢ଼ିଆ କଲର୍ ଆସିଛି। ତ ସେଥିରେ ଆମେ ଆଡ୍ କରିବା ଆମର ରେଡ଼ି ହେଇଥିବା ମସଲା ପେଷ୍ଟକୁ। ତାପରେ ଏସବୁକୁ ଟିକେ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ସେଥିରେ ଆଡ୍ କରିବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣକୁ ଭଲ ଭାବରେ ମସଲାରେ ମିଶାଇ ଦିଅନ୍ତୁ। ତାପରେ ଆମେ ସେଥିରେ ଆଡ୍ କରିବା 1/3 କପ୍ର ପାଣି। ଅଳ୍ପ ପାଣି ଆଡ୍ କରିବେ, ବହୁତ ପାଣି ଆଡ୍ କରିବେନି। ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଆମେ ୟାକୁ କଭର କରିବା ଆଉ ୟାକୁ ଲୋ ଫ୍ଲେମ୍ ରଖିବି ସେତେ ପର୍ଯ୍ୟନ୍ତ ସିଝେଇବା, ଯେତେ ପର୍ଯ୍ୟନ୍ତ ୟାର ତେଲ ଉପରକୁ ନ ଆସିଛି। ତ ପ୍ରାୟ ଆମର 10 ମିନିଟ୍ ସିଝିବା ପରେ ଦେଖନ୍ତୁ, ଆମର ତେଲଟି ଉପରକୁ ଆସିଯାଇଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ମସଲାଟି ଆମର ଏଠି ରେଡ଼ି ହେଇସାରିଛି। ତ ୟାକୁ ଟିକେ ସ୍ପୁନ୍ ସାହାଯ୍ୟରେ ଏମିତି ମିଶାଇ ଦିଅନ୍ତୁ। ତାପରେ ସେଥିରେ ଆଡ୍ କରିବା ଆମର ଭାଜିକି ରଖିଥିବା ପିଆଜ ଆଉ ପନିରକୁ। ତାପରେ ମିଡ଼ିୟମ୍ ଫ୍ଲେମ୍ ରଖନ୍ତୁ ଆଉ ପନିର ଆଉ ମସଲାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ପନିର ଆଉ ମସଲା ଭଲ ଭାବରେ ମିଶିକି ରେଡ଼ି ହେଇସାରିଛି। ତ ଆମେ ସେଇ ପ୍ୟାନ୍ରେ ହିଁ କିଛି ପାଣି ଗରମ କରିଥିଲେ। ତ ଏଠି ଆମେ ଆଡ଼୍ କରୁଛନ୍ତି ଗୋଟେ ଛୋଟ କପ୍ର ଗରମ ପାଣି। ତାପରେ ଏବେ ଆମେ ୟାକୁ କଭର କଲେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ଆମର ପୁରା ହେଇସାରିଛି। ତ ଦେଖନ୍ତୁ, ଏଠି ଆମର ତେଲ ପୁଣି ଉପରକୁ ଆସିଯାଇଛି, ମାନେ ଆମର ପନିର ଦୋ ପିଆଜି ରେସିପି ଆମର ରେଡ଼ି ହେଇସାରିଛି। ଏଥର ଆମେ ସେଥିରେ ଆଡ଼୍ କରିବା ଆମେ ଘରେ ଯେଉଁ କ୍ଷୀର ଆଣୁ, ସେଥିର ଫ୍ରେଶ୍ ଆମର ସର, ତାକୁ ଆମେ ଭଲ ଭାବରେ ଫେଣ୍ଟି ନେଇଛନ୍ତି, ତାକୁ ଆମେ ଆଡ଼୍ କରିବା। ଆପଣଙ୍କ ପାଖରେ କ୍ରିମ୍ ଅଛି, ଆଡ଼୍ କରନ୍ତୁ, ନହେଲେ ଆପଣ ଘରର ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ, କିନ୍ତୁ ତା ଆଗରୁ କିଛି ସମୟ ପାଇଁ ଫେଣ୍ଟି ନେବେ। ତାପରେ ଆମେ ଥିବା ଗୋଟେ ଛୋଟ ଚାମଚର କସୁରୀ ମେଥି, ତାକୁ ଏମିତି ହାତରେ ଘଷି ଦିଅନ୍ତୁ ଆଉ ତାର ପାଉଡରକୁ ଏଥିରେ ଆଡ଼୍ କରନ୍ତୁ ଆଉ ଏସବୁକୁ ଭଲ ଭାବରେ ମିଶେଇକି ରେଡ଼ି କରିଦିଅନ୍ତୁ। ତ ଏଠି ଆମର ପ୍ରସ୍ତୁତ ହେଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ ପନିର ଦୋ ପିଆଜା ରେସିପି। ଏଥର ଆପଣମାନେ ୟାକୁ ମିଶାଇ ସାରିବା ପରେ ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଆଉ ଗରମ ଗରମ ସର୍ଭ କରନ୍ତୁ ଆପଣ ମନପସନ୍ଦର ରୁଟି, ପରଟା ଆଉ ଭାତ ଆଇଟମ୍ ସହିତ। ତ ଏହି ରେଷ୍ଟୁରାଣ୍ଟ ଷ୍ଟାଇଲ ପନିର ଦୋ ପିଆଜି ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜାଣନ୍ତୁ କି ଏହି ରେସିପିଟି କେମିତି ଥିଲା। ଆଉ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଟ୍ୱିଟର ଆକାଉଣ୍ଟକୁ ଫଲୋ କରିବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ଆଉ ଗୋଟେ ବହୁତ ବଢ଼ିଆ ଭେଜିଟେରିଆନ ରେସିପି ସହିତ। ରହୁଛି, ଧନ୍ୟବାଦ।